ପାଖାପାଖି ଡାଉନ୍ ପେମେଣ୍ଟ 70,000 ଟଙ୍କା ଦିଅନ୍ତୁ, କରେଇଦେବା। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, କରେଇଦେବା। ଅଡି A3 ରହିଯାଉଛି, ମହିନ୍ଦ୍ରା ଅଲ୍ଟ୍ରୋସ୍ G4 ରହିଯିବ, ଅଟୋମେଟିକ୍ରେ ପାଇଯିବେ। ଏଇଟା ରହିଯିବ ଡିଜେଲ ଭ୍ୟାରିଏଣ୍ଟରେ। ବଜେଟ୍ କମ୍ରେ ଆପଣ ଗୋଟେ 7 ସିଟର, ଗୋଟେ ଅଲ୍ଟୋ ପ୍ରାଇସ୍ରେ ଆପଣ ଗୋଟେ 7 ସିଟର ଗାଡ଼ି ଓଡି ନମ୍ବରର ନେଇକି ଚଲେଇ ପାରିବେ।
ପୁଣି ମହିନ୍ଦ୍ରା କମ୍ପାନୀର ଗାଡ଼ି।
ସେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ରଖାହେଇଛି।
2025ରେ ପୁଣି ଥରେ ଆପଣମାନଙ୍କ ପାଇଁ ପିକେ ଅଟୋ ଡିଲ୍ ଆସିକି ପହଞ୍ଚିଯାଇଛି। ପ୍ରଳୟ ଭାଇ ଅଛନ୍ତି, ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଡିଲ୍ ଦେବେ କି ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିପାରିବେ। ମିନିମମ୍ କେତେ ବଜେଟ୍ ଆପଣମାନଙ୍କ ପାଇଁ ଷ୍ଟକ୍ର କଲେକ୍ସନ୍ ଆରମ୍ଭ ହେଇଯାଉଛି, ସବୁ ଇନଫର୍ମେସନ୍ ବୁଝିବେ। ଆଉ ଭାଇଙ୍କ ପ୍ରଥମେ ଚ୍ୟାନେଲକୁ welcome କରିବେ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି ଚାଲିଛି ସବୁ ଠିକ୍ ଠାକ୍?
ନମସ୍କାର, ଭଲ ଅଛି। ଚାଲିଛି ସବୁ ଠିକ୍ ଠାକ୍।
ନୂଆ ବର୍ଷ କ'ଣ କେମିତି ପାଳନ କଲେ?
ହଁ, ନୂଆ ବର୍ଷ ତ କଟିଲା, ଭଲରେ କଟିଲା ଆଉ।
ଭଲରେ କଟିଲା।
ହଁ, ଷ୍ଟକ୍ ତ ଖାଲି ହେଇଥିଲା ଆଉ ଭିଡ଼ିଓ ହେଇନି ନୂଆ ବର୍ଷ ପରଠୁ। ଏବେ ଭିଡ଼ିଓ ଚାଲିଲା କଣ୍ଟିନ୍ୟୁ ଆଉ।
ଆଉ 25ରେ କ'ଣ ଇଚ୍ଛା ଅଛି? କଷ୍ଟମର କେତେ ଭଲ ଗାଡ଼ି
25ରେ କଷ୍ଟମରଙ୍କୁ ଭଲ ପ୍ରାଇସ୍ରେ ଭଲ ଗାଡ଼ି ଦେବା ଆଉ।
ଦେବା।
ଅଫର୍ କିଛି ନାହିଁ।
ଅଫର?
ଅଫର୍ ହେଉଛି ଭଲ ଗାଡ଼ି ଖଣ୍ଡେ ଦେବା।
ଭଲ ଗାଡ଼ି ମିଳିବ ନା କ'ଣ?
ଗୋଟେ ଗାଡ଼ି ଭଲ ପ୍ରାଇସ୍ରେ ଦେବା ଆଉ।
ଆଉ ଆମର ଯଦି ବାଟ କଥା କହିବା ଭାଇ, ପିକେ ଅଟୋ
ବାଟ ଯଦି ଲୋକେସନ୍ ଆପଣ ଭିଜିଟ୍ କରିଛନ୍ତି, ପ୍ରପର୍ ଆପଣ ପୁରୁଣା ସମ୍ ହସ୍ପିଟାଲ ଯେଉଁଟାକି ଅଛି ଆମର କଳିଙ୍ଗ ଷ୍ଟୁଡ଼ିଓ ଛକ ଖଣ୍ଡଗିରି ସାଇଡ଼୍ରେ ଯେଉଁଟା ଅଛି। ଆଉ ଆପଣ ପ୍ରପର୍ କଳିଙ୍ଗ ସମ୍ ହସ୍ପିଟାଲ ପାଖକୁ ପହଞ୍ଚିଗଲେ ଗୋଲେଇ ଛକରୁ ରାଇଟ୍ ଜଷ୍ଟ ଗଡ଼ିବେ ତ ପିକେ ଅଟୋ ପାଇଯିବେ। ଆଉ ଲୋକେସନ୍ ବି ଆପଣଙ୍କର ଗୁଗଲ ମ୍ୟାପ୍ରେ ଅପଡେଟ୍ ଅଛି, ଆପଣ ଗୁଗଲ ମ୍ୟାପ୍ ମାରିକି ବି ଆସିପାରିବେ। କଣ୍ଟାକ୍ଟ କଲେ ବି ଲୋକେସନ୍ ଇଜିଲି ପାଇପାରିବେ।
ଆଉ ଦେଖନ୍ତୁ ଭାଇ, ଆପଣ ବାଟ କରିଥିଲେ, ଡିଲରସିପ୍ର ନମ୍ବର ବି ଦେଇଦିଏ ସ୍କ୍ରିନ୍ରେ, କଲ୍ କରିକି ବି ଆପଣ ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ମିନିମମ୍ ଭାଇ ବଜେଟ୍ କ'ଣ ଅଛି?
ମିନିମମ୍ ବଜେଟ୍ ଅଛି 2 ଲକ୍ଷ ଆଉ।
2 ଲକ୍ଷ?
ଆଜ୍ଞା।
ଆଉ ବେଶୀ ଡେରି କରିବେନି, ପ୍ରିମିୟମ୍ ଗାଡ଼ିର ଆପଣମାନଙ୍କ ପାଇଁ କଲେକ୍ସନ୍ ଆରମ୍ଭ କରିବେ। ଅଡ଼ିର ଭାଇ A3, A4 ଏଇଟା?
ଅଡି A3 ରହିଯାଉଛି, 2015 ମଡ଼େଲ୍ ରହିଯିବ। କଣ୍ଡିସନ୍ ବି ପୁରା ବଢ଼ିଆ। ହଁ, କଣ୍ଡିସନ୍ ବି ପୁରା ବଢ଼ିଆ କଣ୍ଡିସନ୍ ପାଇବ। ହ୍ୱାଇଟ୍ କଲର୍ ରହିଯିବ। ଗାଡ଼ିରେ କିଛି ବି ଗୋଟେ ସିଙ୍ଗିଲ୍ ଟଙ୍କାଟାର କାମ ନାହିଁ। ଡିଜେଲ ଇଞ୍ଜିନ୍ ଆପଣ ପାଉଛନ୍ତି, ମାନେ ଆପଣ ମାଇଲେଜ୍ ବି ପାଖାପାଖି 15 ଭଳିଆ ମାଇଲେଜ୍ ଆପଣ ପାଇଯିବେ, 15 16 ପ୍ଲସ୍। ଆଉ କଣ୍ଡିସନ୍ ବଢ଼ିଆ ଅଛି। ଆଉ ଏଇଟା ପ୍ରାଇସ୍ଟା ବଢ଼ିଆ ପ୍ରାଇସ୍ ଆପଣଙ୍କୁ କହୁଛି ଆଜି ମୁଁ। ତା ବାଦ ବି ସ୍ଲାଇଟଲି ନେଗୋସିଏବଲ୍ ହେଇଯିବ। 8 ଲକ୍ଷ ଟଙ୍କା, 8 ଲକ୍ଷ 60 ପୂର୍ବରେ ଥିଲା। ବାକି ଡିସକାଉଣ୍ଟ ଆପଣଙ୍କର ହେଇଯିବ 8 ଲକ୍ଷ ଟଙ୍କା। ତା ବାଦ ଆହୁରି ବି ଲାଇଟଲି ହଁ, ନେଗୋସିଏବଲ୍ ହେଇଯିବ।
best ନାଇଁ?
ବର ଭଡ଼ା କରିପାରିବେ। ଗୋଟେ ଡିଜାୟାର ପ୍ରାଇସ୍ରେ ଅଡି ଆପଣ ଘରକୁ ନେଇକି ଯାଇପାରିବେ।
ଆଜ୍ଞା, ମାନେ ଗୋଟେ ଡିଜାୟାର ପ୍ରାଇସ୍ରେ ଆପଣ ସେକେଣ୍ଡ ହ୍ୟାଣ୍ଡ ଡିଜାୟାର ବି ଯଦି ଆପଣ 21-22ରେ କିଣୁଛନ୍ତି, ଯେତିକି ରେଟ୍ ସେତିକି ରେଟ୍ରେ ନେଇକି ଯାଇପାରିବେ ନା?
ହଁ, ନିହାତି ଭାବରେ।
ଆଜ୍ଞା, ଆସିକି ଦେଖନ୍ତୁ, ଅଡ଼ିର A3 ରହିଯାଉଛି, ଡିଜେଲ ଭାଇ ନାଇଁ?
ଡିଜେଲ।
ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
ଡିପି କେତେ ଟଙ୍କା ଧରିବା?
ଡିପି 1.5ରୁ 2 ଲକ୍ଷ ଟଙ୍କା ଆଭରେଜ ଧରିଥାନ୍ତୁ, ଆରାମସେ ଫାଇନାନ୍ସ କରାଇକି ଦେଇଦେବା।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଏସ୍କ୍ରସ୍ ରହିବ, ଗ୍ରେ କଲର୍ ଗାଡ଼ି ଅଛି। ଇଏ ଭାଇ
ଏସ୍କ୍ରସ୍ ରହିଯିବ, 2018 ଗାଡ଼ି ରହିଯାଉଛି, ସିଙ୍ଗିଲ୍ ଓନରରେ ଗାଡ଼ି ରହିଯିବ, ଜେଟା ମଡେଲ ରହିଯିବ।
ଜେଟା।
ଜେଟା ମଡେଲ ଯଦି ଆପଣ ଫିଚର୍ସ କଥା ଜାଣିବାର, ଡିସପ୍ଲେ, କ୍ୟାମେରା, ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ରହିଯିବ, ଆଲୟ ହ୍ୱିଲ୍ ରହିଯିବ, ତ ଷ୍ଟେରିଂ କଣ୍ଟ୍ରୋଲ ରହିଯିବ, ସବୁ ଆପଣ ଅପଡେଟ୍ ପାଇଯାଉଛନ୍ତି। ହାଇଡ୍ରୋଲିକ୍ ସିଟ୍ ସହିତ ବି ଆପଣ ପାଇଯିବେ। କମ୍ଫର୍ଟେବୁଲ୍ ଗାଡ଼ି ଚଲେଇବାକୁ ରହିବ ଆପଣ, ସ୍ପେସ୍ ବି ଭଲ ରହିବ ଆଉ ବୁଟ୍ ସ୍ପେସ୍ ବି ଭଲ ରହିଯାଉଛି ଗାଡ଼ିରେ। ଆଉ ଗାଡ଼ି ପୁରା ମସ୍ତ କଣ୍ଡିସନ ପାଇବ, ଖାଲ ଢିପ ପୁରା ମାଡ଼ିକି ଚାଲିବ। ମାରୁତି ଗାଡ଼ି, ମେଣ୍ଟେନାନ୍ସ ରହିବ ବହୁତ କମ୍। ଡିଜେଲ ଇଞ୍ଜିନ୍ ଯେହେତୁ ପାଉଛନ୍ତି, ପାଖାପାଖି ମାଇଲେଜ 25 ପାଖାପାଖି ରହିଯିବ, 24-25 ମାଇଲେଜ ରହିଯିବ। ଆଉ ପ୍ରାଇସ୍ କଥା ଦେଖିବା, ପ୍ରାଇସ୍ ରଖା ହେଇଛି 6,40,000। ତା ବାଦ କିଛିଟା ସ୍ଲାଇଟଲି ନେଗୋସିଏସନ୍ ହେଇଯିବ।
40 ନେଗୋସିଏସନ୍ ହବ?
ନେଗୋସିଏସନ୍ ଅଛି। ଆଉ ରିଫାଇନାନ୍ସ କରିବାକୁ ଚାହିଁଲେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ ମଧ୍ୟ ହେଇଯିବ। ଆଉ ଯଦି ଫାଇନାନ୍ସ ଆମେ ଯଦି ଭୁବନେଶ୍ୱର ଲୋକେସନ୍ ହେଇଥିବ 2 ଦିନ ଲାଗୁଛି, 1ରୁ 2 ଦିନ ଲାଗୁଛି।
ଫାଇନାନ୍ସ କରିଦେବେ?
ଯଦି ଆପଣ ଆଉଟସାଇଡ୍ ଲୋକେସନ୍ ହେଇଥିବ, ତାହେଲେ 4ରୁ 5 ଦିନ ଲାଗୁଛି ମ୍ୟାକ୍ସିମମ୍, ଯଦି ସିବିଲ୍ ଭଲ ଥିବ। ସିବିଲ୍ ଯଦି ଭଲ ଥିବ, ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ସବୁ କ୍ଲିୟର ଥିବ।
ନେକ୍ସଟ ଦେଖିବା, ଆଉ ଗୋଟେ ବି ଏସ୍କ୍ରସ୍ ଅଛି, କିନ୍ତୁ କଲର୍ ଅପସନ୍ ଆପଣଙ୍କୁ ମିଳିଯିବ। ଗୋଟେ ଗ୍ରେ କଲର୍ ଦେଖେଇଲେ, ଆପଣଙ୍କର ସିଲଭର କଲର୍ ରହିଯାଉଛି। ଏଇଟା ବି ଆଲଫା ନା ଯେଟା?
ଏଇଟା ରହିଯିବ ଆଲଫା ଭେରିଏଣ୍ଟ ରହିଯିବ, 2017 ନଭେମ୍ବର 4 ତାରିଖର ଗାଡ଼ି ଅଛି। ଆଉ ଗାଡ଼ି ବି କଣ୍ଡିସନ ମସ୍ତ ଅଛି। ଆଉ ଯେମିତିକି ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲାଇଟ୍ ସହିତ ଡିସପ୍ଲେ, କ୍ୟାମେରା, ମ୍ୟୁଜିକ୍ ଆପଣ ସବୁ ପାଇଯାଉଛନ୍ତି। କଣ୍ଡିସନ, ପୁସ୍ ବଟନ୍ ଷ୍ଟାର୍ଟ ସହିତ ମଧ୍ୟ ପାଇଯିବେ। ଆଉ ଏଇଟା ପୁରା ଟପ୍ ଭେରିଏଣ୍ଟ ରହିଯିବ। ଡିଆରଏଲ୍ ଆ ଦେହରେ ପ୍ରୋଜେକ୍ଟର ହେଡ଼ଲାଇଟ୍ ସହିତ ଡିଆରଏଲ୍ ମଧ୍ୟ ଏକ୍ସଟ୍ରା ରହିଯିବ ଆ ଦେହରେ ଗାଡ଼ିରେ। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି 6,30,000 ଟଙ୍କା। 2017 ନଭେମ୍ବର ଗାଡ଼ି ଅଛି, ସିଙ୍ଗିଲ୍ ଓନର ଗାଡ଼ି ଅଛି, ନୂଆ ସିଟ୍ କଭର ଏବେ ଇନବିଲ୍ଡ ହେଇଯାଇଛି।
ଚାଲିଛି?
ଚଲେଇବା ପରେ କମ୍ଫର୍ଟ ରହିବ। ମାତ୍ର 57,000 ଗାଡ଼ି ଚାଲିଛି। ତା ବାଦ କିଛିଟା ନେଗୋସିଏସନ୍ ହେବ, 6 ଲକ୍ଷ 30 ଉପରେ ନେଗୋସିଏସନ୍ ହେବ।
ଲକ୍ଷେ 5 ଲକ୍ଷ ଫଣ୍ଡିଂ ହବ?
ସିଙ୍ଗିଲ୍ ଓନର, ହଁ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, କରେଇଦେବା।
ହେଇଯିବ?
ଆରାମସେ କରିବା।
5 ଲକ୍ଷ ଟଙ୍କା ଫଣ୍ଡିଂ କରି ଗାଡ଼ି ଉପରେ ନେଇପାରିବେ। ରାଉରକେଲା ନମ୍ବର ଗାଡ଼ି ଅଛି, ଆସି ଦେଖନ୍ତୁ, ଗାଡ଼ିରେ ନେଗୋସିଏସନ୍ ହାଲକା ଫୁଲକା ହେଇଯିବ।
ନେକ୍ସଟ ଦେଖିବେ, ହୋଣ୍ଡାର WR-V ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍ ଗାଡ଼ିରେ ଅଛି, ସନରୁଫ୍ ମାନେ VX variant ନାଇଁ?
ହଁ, VX model ରହିଯାଉଛି, ଡିଜେଲ ରହିଯିବ।
ଡିଜେଲ।
ମାଇଲେଜର କମ୍ପ୍ରୋମାଇଜ୍ ନାହିଁ, କାରଣ ପାଖାପାଖି ଆମେ ଯେତିକି ଷ୍ଟାର୍ଟିଂରୁ ଦେଖିଲେଣି ଗାଡ଼ି ଡିଜେଲ ଦେଖିଲେଣି, ଏଇଟା ବି ଡିଜେଲ ଆପଣ ପାଇଯାଉଛନ୍ତି। VX model, ଯୋଉଟାକି ସନରୁଫ୍ ଭେରିଏଣ୍ଟରେ ଆପଣ ପାଇଯିବେ। ଯେମିତି alloy wheel, display, camera, push button start, projector ହେଲେ ସବୁ ଆପଣ ଗାଡ଼ିରେ ପାଇଯାଉଛନ୍ତି। ଆଉ ଗାଡ଼ି ପୁରା ଅପଡେଟ୍ କଣ୍ଡିସନରେ ଆପଣ ପାଇଯିବେ। ଆଉ ହୋଣ୍ଡାର ଗାଡ଼ିଟା ଟିକେ ପିକଅପ୍ ଭଲ ରହିବ। ସମସ୍ତେ କୁହନ୍ତି କି ନାଇଁ, ହୋଣ୍ଡା ଗାଡ଼ି ଟିକେ ମେଣ୍ଟେନାନ୍ସ ଖୋଜିବ। ହଁ, କମ୍ଫର୍ଟ ଯେମିତି ଦେବ, ମେଣ୍ଟେନାନ୍ସ ତ ଖୋଜିବ ନା। ତ ତେଣୁକରି ଗାଡ଼ି ସ୍ପେସିୟସ୍ ରହିବ।
ରିଲାଏବଲ୍ ବି ରହିବ।
ବାସ୍, ଗାଡ଼ି ବି ଆପଣଙ୍କର ପୁରା କମ୍ଫର୍ଟ ରହିଯିବ, ଚଲେଇବା ପାଇଁ ବି ବଢ଼ିଆ ଲାଗିବ। ହୋଣ୍ଡା ଗାଡ଼ି ପୁରା ପ୍ରିମିୟମ୍ ଗାଡ଼ି, ଲୁକ୍ସ ଗୁଡ଼ା ତାର ସବୁ ଭଲ ଲାଗେ। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି 6,40,000, ତା ବାଦ ସ୍ଲାଇଟଲି ନେଗୋସିଏସନ୍ ଅଛି।
640 ଅଛି।
6,40,000, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ରଖାହେଇଛି, ତା ବାଦ ଆପଣ ଲୋନ୍ କରେଇଦେବା ବାକି ଟଙ୍କା।
5 ଲକ୍ଷ 20 30 ଭଳିଆ ଫଣ୍ଡିଂ ହବ ନାଇଁ?
ହଁ, 57,000 ଗାଡ଼ି ରନିଂ କରିଛି।
57,000 ଚାଲିଛି।
ସିଙ୍ଗିଲ୍ ଓନର ଗାଡ଼ି।
ଫାଷ୍ଟ ଓନର ଅଛି ନା?
First owner.
Next ଦେଖିବେ, ଯୋଉଟା ଡିମାଣ୍ଡିଂ ଗାଡ଼ି ମାର୍କେଟରେ, 9 ସିଟର ବୋଲେରୋ, ପଟିଆ ନମ୍ବର ରହିବ, ଗାଡ଼ି ଅଛି ପ୍ରାଇଭେଟ ନମ୍ବରରେ। ଇଏ ଭାଇ କୋଉ ଇୟର ଥିଲା?
ଏଇଟା ଅଛି 2019ର ଗାଡ଼ି ଅଛି।
19ରେ ଅଛି?
ହଁ, 2019ର ଗାଡ଼ି ଅଛି। ଗାଡ଼ି ବି କଣ୍ଡିସନ ପୁରା ମସ୍ତ କଣ୍ଡିସନ ଆପଣ ପାଇଯିବେ। ହ୍ୱାଇଟ୍ କଲରରେ ଗାଡ଼ି ପାଇବେ, କ୍ରୋମ୍ ଫିନିସିଂ ଅଲରେଡ଼ି ହେଇଯାଇଛି ଗାଡ଼ିରେ। ରେନ୍ ଭାଇଜର ଠୁ ଷ୍ଟାର୍ଟିଂ କରିକି ସିଟ୍ କଭର କ'ଣ ସବୁ ପୁରା ମ୍ୟାଟିଂ ଠୁ ଷ୍ଟାର୍ଟିଂ କରି ସବୁ ହେଇଯାଇଛି। ଗାଡ଼ି ନେବେ, ଚଲେଇବେ, ସେଇ କଣ୍ଡିସନରେ ଆପଣ ଗାଡ଼ି ପାଇବେ। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି 8,45,000, ଆଉ ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ଆଭେଲେବୁଲ୍ ହେଇଯିବ। ରିଫାଇନାନ୍ସ କଲେ ବି ରିଫାଇନାନ୍ସ ହେଇଯିବ।
ବଡି ଭାଇ ରେଡି ଅଛି?
ବଡି ରେଡି ଅଛି।
ନେବେ ଚଲେଇବେ।
ଛୋଟ ମୋଟ କାମ ଥିଲା, ଆମେ ଅପଡେଟ୍ କରେଇକି ରଖିଛୁ। ଗାଡ଼ି ଅପଡେଟ୍ ପୁରା ଅଛି, ନେବେ, ଚଲେଇବେ।
ନେବେ ଚଲେଇବେ। ଡାଉନ୍ ପେମେଣ୍ଟ 2.5 ଲକ୍ଷ ନା କେତେ?
ଡାଉନ୍ ପେମେଣ୍ଟ ପାଖାପାଖି 2ରୁ 2.5 ଲକ୍ଷ ଦିଅନ୍ତୁ, କରିଦେବା।
ରେଟ୍ ଭାଇ ଆଉ ଟିକେ କହିଦେବେ।
8,45,000, ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ରହିଯିବ।
8,45,000, 19ର 9 ସିଟର ବୋଲେରୋ ନାଇଁ?
19।
ଆଜ୍ଞା, ଆସି ଦେଖନ୍ତୁ, ପାୱାର ଷ୍ଟେରିଂ ସାଙ୍ଗରେ ରହିବ। ନେକ୍ସଟ ଦେଖିବା, 7 ସିଟର ବୋଲେରୋ ଅଛି। ଭାଇ, କ'ଣ SLX ନା କ'ଣ?
ହଁ, ଏଇଟା SLE model ରହିଯାଉଛି ଗାଡ଼ି ବି। ହଁ, ଗାଡ଼ି ବି 18ର ଗାଡ଼ି ରହିଯିବ। ଆଉ ଗାଡ଼ି କଣ୍ଡିସନ ବି ମସ୍ତ ଅଛି, ଦେଖିପାରୁଥିବେ, ଗୋଟେ ସିଙ୍ଗଲ ସ୍କ୍ରାଚେସ୍ ନାହିଁ। ଆଉ ଗାଡ଼ି ଅପଡେଟ୍ ଅଛି ପୁରା, ନେବେ, ଚଲେଇବେ ଗାଡ଼ି। ଯୋଉଠି କିଛି ଲଗେଇବାକୁ ବି ଚାହୁଁଥିବେ, ନେଇକି ଇଜିଲି ଲଗେଇ ପାରିବେ। ଗାଡ଼ି ପ୍ରାଇସ୍ ବି ସେଭଳିଆ ଆଫୋର୍ଡେବଲ୍ ପ୍ରାଇସ୍ ରହିଯିବ, 5,95,000 ରଖାହେଇଛି, ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ଗାଡ଼ି 58-59 ହଜାର ଜମା ରନିଂ କରିଛି, ଡିଜେଲ ଗାଡ଼ି, ମାଇଲେଜ ବି କମ୍ପ୍ରୋମାଇଜ୍ କରିବାର ନାହିଁ, 15 ମାଇଲେଜ ଆପଣ କମ୍ପଲସରି ଗାଡ଼ିରେ ପାଇଯାଉଛନ୍ତି। ଲୋନ୍ ଫଣ୍ଡିଂ ମଧ୍ୟ ଲକ୍ଷରୁ 1,20,000 ଟଙ୍କା ଦିଅନ୍ତୁ, କରେଇଦେବା।
ହେଇଯିବ।
ଆରାମସେ।
ଲକ୍ଷରୁ ଲକ୍ଷେ 20 ଭଳିଆ ଦେଇକି ଗୋଟେ 7 ସିଟର ବୋଲେରୋ ଆରାମସେ ଫଣ୍ଡିଂ କରିକି ଆପଣ ନେଇକି ଯାଇପାରିବେ। ଆଉ ଆମର ସେପଟ ସାଇଡ଼୍ରେ ଦେଖିବେ ଅଛି ଆପଣମାନଙ୍କ ପାଇଁ ଗୋଟେ XUVର 500 ରହିବ, ହ୍ୱାଇଟ୍ କଲର୍ ଅଛି, 2002 ଗାଡ଼ିର ନମ୍ବର ରହିବ। ଭାଇ, କ'ଣ W10 ନା କ'ଣ?
ନାଇଁ, W6 model ରହିଯାଉଛି। ଆଉ ଗାଡ଼ି ଅଛି ଭୁବନେଶ୍ୱର ରେଜିଷ୍ଟ୍ରେସନ, OD 33K, 2002, unique ନମ୍ବରରେ ବି ଗାଡ଼ି ପାଇଯିବେ। ଗାଡ଼ିର କଣ୍ଡିସନ ମସ୍ତ ଅଛି ଆଉ ଗାଡ଼ି ହ୍ୱାଇଟ୍ କଲର୍ ରହିଯାଉଛି, ତ ବେଶୀ XUVର 500 ଡିମାଣ୍ଡ ବି ବହୁତ ଭଲ। ଆଉ ଗାଡ଼ି ବି ରହିବ କମ୍ଫର୍ଟେବଲ୍ ଚଲେଇବା ଲାଗି। ଆଉ ଗାଡ଼ି ପ୍ରାଇସ୍ ରଖାହେଇଛି 6,50,000 ଟଙ୍କା, ସ୍ଲାଇଟଲି ନେଗୋସିଏସନ୍ ମଧ୍ୟ ହେଇଯିବ, ଆସିଲେ ଅନ୍ ଟେବୁଲ୍ କରିକି ଦେଇଦେବା।
650 ଅଛି ନାଇଁ? 6,50,000, 6,50,000 ଆସ୍କିଂ ଅଛି, ନେଗୋସିଏସନ୍ ହେବ। W6 variant ରହିଯିବ ଗାଡ଼ି, ଆସିକି ଦେଖନ୍ତୁ। W6ରେ ଭାଇ କ'ଣ କ'ଣ ଫିଚର ସବୁ ମିଳିବ?
W6ରେ ନର୍ମାଲି ଆପଣଙ୍କର ହାଇଡ୍ରୋଲିକ୍ ସିଟ୍ ରହିଯିବ, ଷ୍ଟିଲ୍ ଷ୍ଟେରିଂ ରହିଯାଉଛି, ମ୍ୟୁଜିକ୍ ସିଷ୍ଟମ୍ ରହିଯିବ, ଡିସପ୍ଲେ ପାଇଯାଉଛନ୍ତି ସବୁ, ବ୍ୟାକ୍ ଆପଣଙ୍କର ପାଇଯିବେ, ସେନ୍ସର ପାଇଯିବେ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିଯିବ, ନର୍ମାଲି ଏଗୁଡ଼ା ରହିଯିବ।
ଆଜ୍ଞା, ଆଉ ଆମର ଯଦି କହିବା ଡାଉନ୍ ପେମେଣ୍ଟ କେତେ ଟଙ୍କା?
ଡାଉନ୍ ପେମେଣ୍ଟ ଲକ୍ଷରୁ 1.5 ଲକ୍ଷ ଟଙ୍କା ଲାଗିବ ଏଇଠି।
ହେଇଯିବ। ନେକ୍ସଟ ଦେଖିବେ, ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଟାଟା ମହିନ୍ଦ୍ରାର ଅଲ୍ଟ୍ରୋଜ୍ ରହିବ, ଆପଣ ଅଲ୍ଟ୍ରୋସ୍ G4 ରହିବ। ଏଇଟା ଭାଇ କୋଉ ଇୟର?
ମହିନ୍ଦ୍ରା ଅଲ୍ଟ୍ରୋସ୍ G4 ରହିଯିବ, ଅଟୋମେଟିକ୍ରେ ପାଇଯିବେ। ଆଉ ଗାଡ଼ି ପୁରା ଟପ୍ କଣ୍ଡିସନ୍ ଅଛି, 4x4, 4x4 ରହିଯିବ। ଆଉ ଗାଡ଼ି 7 ସିଟରରେ ପାଇବେ। ଆଉ ସନରୁଫ୍ଠୁ ଷ୍ଟାର୍ଟିଂ କରି ସବୁ, ମାନେ ଗୋଟେ ଫର୍ଚୁନର ଯଦି ଆପଣ କିଣିଥାନ୍ତେ, ସେଇ ବଜେଟ୍ରେ ଗୋଟେ ଅଲ୍ଟ୍ରୋସ୍ଟା ନେବେ, ତାର ଫିଲ୍ ଫର୍ଚୁନର ଭଳିଆ ବି ଦେଇଦେବ। ଆଉ ଗାଡ଼ି କଣ୍ଡିସନ ୱେଲ୍ ମେଣ୍ଟେନ୍ ଅଛି, ସେଇ ସେଗମେଣ୍ଟର ଗାଡ଼ି ରହିବ। କମ୍ପାରିଜନ୍ ଥିଲା ଫର୍ଚୁନର ସହିତ ଆର। ଆଉ ଗାଡ଼ି 360 ଡିଗ୍ରୀ କ୍ୟାମେରା ବି ପୁରା ପାଇଯିବେ ଆପଣ। ତାପରେ ଗାଡ଼ି ପ୍ରାଇସ୍ ରଖାହେଇଛି 13 ଲକ୍ଷ ଟଙ୍କା, ତା ବାଦ ନେଗୋସିଏସନ୍ ହେବ। ନମ୍ବରଟା ବି ୟୁନିକ୍ ଅଛି।
ଆଜ୍ଞା, ଗାଡ଼ି ଆପଣ ଆସି ଦେଖନ୍ତୁ, ମହିନ୍ଦ୍ରାର ଅଲ୍ଟ୍ରୋସ୍ G4 ରହିଯାଉଛି, ଯେଉଁଟା ଅଲ୍ ହ୍ୱିଲ୍ ଡ୍ରାଇଭ୍ ଅପସନ୍ ସାଙ୍ଗରେ ଆପଣଙ୍କର ରହିଯିବ। ଗାଡ଼ି ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଗାଡ଼ି ଆଭେଲେବୁଲ୍ ଅଛି ପିକେ ଅଟୋ ଡିଲ୍, ଯେଉଁଟା ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ବହୁତ କମ୍ ଦେଖିବା ପାଇଁ ପାଆନ୍ତି ଆପଣ। ଏବେ ଦେଖିବା ନେକ୍ସଟ ଆଉ ଗୋଟେ XUV 500 ଅଛି ଆପଣମାନଙ୍କ ପାଇଁ। ଇଏ ଭାଇ କୋଉ ଇୟର ଥିଲା?
2017 ମଡେଲ, ଯେଉଁ W10 ରହିଯାଉଛି 500ର, ସନରୁଫ୍ ମଡେଲ ପାଇଯିବେ ଆପଣ। ଆଲୟ ହ୍ୱିଲ୍ କ'ଣ, ପୁସ୍ ବଟନ୍ କ'ଣ, display, camera, music, projector headlamp ସବୁ ଆପଣ ଗାଡ଼ିରେ ଫିଚର୍ସ ପାଇଯିବେ। କମ୍ଫର୍ଟେବଲ୍ ରହିବ ଚଲେଇବାକୁ, ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଭଲ ରହିବ। 17 ନମ୍ବର ଟାୟାର ମଧ୍ୟ ଆପଣ ପାଇଯାଉଛନ୍ତି। ଗାଡ଼ି ଅଫରୋଡ଼ିଂ ପୁରା ବଢ଼ିଆ, ଚଲେଇବାକୁ ପୁରା ଫିଲ୍ ଲାଗିବ, ପୁରା ମସ୍ତ ଲାଗିବ। ଆଉ XUV ସେଗମେଣ୍ଟର ଗାଡ଼ିରେ XUV 500 ପୁରା ମସ୍ତ କଣ୍ଡିସନ ଗାଡ଼ି। ଆଉ ଗାଡ଼ି ଆସିଲେ ଫିଜିକାଲ ଦେଖିଲେ ମଧ୍ୟ ଚଏସ୍ ହେଇଯିବ।
ସନରୁଫ୍ ଅଛି।
ସନରୁଫ୍ ବି ପାଇଯିବେ। ସବୁ ଯାହା ବି ଫିଚର୍ସ ଖୋଜୁଥିଲେ ଆପଣ ସବୁ ଇନବିଲ୍ଡ ଅଛି ଗାଡ଼ିରେ। ଆପଣ ଇଜିଲି ଆସିଲେ ଫାଷ୍ଟ ଲୁକ୍ରେ ଆପଣଙ୍କର ପସନ୍ଦ ଆସିଯିବ। ଆଉ ଗାଡ଼ି ରେଟ୍ ରଖା ହେଇଛି 7,80,000, ତା ବାଦ ନେଗୋସିଏସନ୍ ଅଛି ଆଉ।
ହବ।
ହବ।
7,80,000 ଗାଡ଼ିର ଆସ୍କିଂ ରେଟ୍ ରହିବ। W10 ପୁରା ଫିଚର ପ୍ୟାକ୍ ଗାଡ଼ି। ଆପଣ ଯଦି ଗୋଟେ ଚାହୁଁଛନ୍ତି, ପ୍ରପର ଏସ୍ୟୁଭିର ଫିଲ୍ ନେବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଆପଣ କନସିଡର କରିପାରିବେ। ନେକ୍ସଟ ଦେଖିବେ, ଭଡ଼ା ଭଡ଼ି ପାଇଁ ବେଷ୍ଟ ଗାଡ଼ି ଆମର ଏର୍ଟିଗା।
ଡୁଆଲ ପର୍ପୋଜାଲ ପାଇଁ ବି ୟୁଜ୍ କରିପାରିବେ। ଏର୍ଟିଗା ଭାଇ ପେଟ୍ରୋଲ ଅଛି, ଭିଏକ୍ସ ନା କ'ଣ?
ଏର୍ଟିଗା ରହିଯିବ, ଏଇଟା ପେଟ୍ରୋଲ ମଡେଲ ରହିଯାଉଛି, ZXI model ରହିଯିବ, ଆଲୟ ହୁଇଲ୍ ରହିଯିବ ଗାଡ଼ିରେ। ଆଉ ଗାଡ଼ି ବି କଣ୍ଡିସନ ଭଲ ଅଛି, 2017 ଗାଡ଼ି ଅଛି। ପ୍ରାଇସ୍ ବି ସେଇଭଳିଆ ଭଲ ଅଛି। ଗାଡ଼ିର କଣ୍ଡିସନ ଯେମିତି ବି ଅଛି, ପ୍ରାଇସ୍ ବି ବଢ଼ିଆ ରଖାହେଇଛି। ପ୍ରାଇସ୍ ରଖାହେଇଛି 6.5 ଲକ୍ଷ ଟଙ୍କା। ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ିକୁ ରିଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ। ଯଦି କିଏ କ୍ୟାସ୍ ନେଉଛନ୍ତି ବି କ୍ୟାସ୍ରେ ବି ନେଇପାରିବେ।
ନେଇପାରିବେ।
ହଁ, ଆଉ କ୍ୟାସ୍ ଡେଲିଭରି ଯଦି ଆପଣ କରୁଛନ୍ତି, 2 ଘଣ୍ଟା ଭିତରେ ଡେଲିଭରି ହେଇଯିବ। ରିଫାଇନାନ୍ସ କଲେ ମ୍ୟାକ୍ସିମମ୍ ଯଦି ସିବିଲ୍ ଭଲ ଥିବ, 4 ଦିନ କି 5 ଦିନ ଯାଉଛି। ଆଉ ସିବିଲ୍ ଯଦି ଟିକେ ଇଏ ଥିବ, ଦେଖିକି କରିବାକୁ ପଡ଼ୁଛି, ଟାଇମ୍ ଲାଗୁଛି, ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ ଯଦି ଓନରସିପ୍ କଥା ଭାଇମାନେ କହୁଛନ୍ତି, ଓନରସିପ୍ ଆମକୁ ଜଲ୍ଦି ଦରକାର, ଇଏ ଦରକାର, ଜଲ୍ଦି ଯେଉଁ ଗାଡ଼ିରେ ଜଲ୍ଦି ସବୁ କ୍ଲିୟର ଥିବ, ସେ ଗାଡ଼ିଟା ଜଲ୍ଦି ହେଇଯିବ। ଆରଟିଓ ବି ଏବେ ପ୍ରୋବ୍ଲେମ୍ ହେଉଛି, କାରଣ ଭୁବନେଶ୍ୱରରେ ଆରଟିଓ ଏବେ ଓନରସିପ୍ଟା ଟିକେ ହେଇପାରୁନି ୱିଦାଉଟ୍ରେ। ତେଣୁକରି ସବୁ ଜିନିଷ ଦେଖିକି କରିବାକୁ ପଡ଼ୁଛି, ଟାଇମ୍ ଟିକେ ଲାଗୁଛି। ମ୍ୟାକ୍ସିମମ୍ 5ରୁ 7 ଦିନ କି 10 ଦିନ ଯିବ। 10 ଦିନ ଭିତରେ ଆମେ ଅପଡେଟ୍ କରେଇକି ଦେଇଦେବା। ଯେଉଁଟା ଲେଟ୍ ହେଉଛି, ସେଇଟା ଟିକେ ଆପଣ ଟାଇମ୍ ଦେବେ, ହେଲା କି? ଟାଇମ୍ ଦେବେ, କରେଇକି ଦେବା।
ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ବି ଏର୍ଟିଗା ଅଛି ଆପଣମାନଙ୍କ ପାଇଁ। ଏଇଟା ବି ପେଟ୍ରୋଲ ନା ଡିଜେଲ?
ଏଇଟା ରହିଯିବ ଡିଜେଲ ଭ୍ୟାରିଏଣ୍ଟରେ, ଭିଡିଆଇ ମଡେଲ ରହିଯାଉଛି। କଣ୍ଡିସନ ବି ପୁରା ବଢ଼ିଆ ଅଛି। ଆଉ ଭିତର ଘାସ ଗାଲିଚା ପୁରା ସବୁ ଇନବିଲ୍ଡ ହେଇଯାଇଛି। ପୁରା ଗାଡ଼ି ପୁରା ବଢ଼ିଆ ଲୁକ୍ସ ଦେଉଛି।
ପାର୍କରେ ବସିକି ଗଲା।
ହଁ, ପୁରା ମସ୍ତ ଲାଗିବ, ଗ୍ରୀନ୍ ଗ୍ରୀନ୍ ପୁରା। ତ ଗାଡ଼ି 2017ର ଭିଡିଆଇ ଡିଜେଲ ମଡେଲ ରହିବ। ଡିଜେଲ ତ ଆପଣ ଜାଣିଥିବେ, ମାଇଲେଜ 20+ ରହିବ, କମ୍ଫର୍ଟେବଲ ରହିବ। ନମ୍ବର ବି 0050 ଅଛି, OD 10H 0050। ଆଉ କୋରାପୁଟ ନମ୍ବର ଅଛି। ଗାଡ଼ି ପ୍ରାଇସ୍ ରଖାହେଇଛି 7.5 ଲକ୍ଷ, ଅନ୍ ଟେବୁଲ ନେଗୋସିଏସନ ରହିଯିବ। ଗାଡ଼ିରେ ଲୋନ୍ କରିବାକୁ ଚାହିଁଲେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଲୋନ୍ କରେଇକି ଗାଡ଼ି ଦେଇଦେବା।
ଦେଇଦେବେ।
ଆଜ୍ଞା।
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ଗାଡ଼ି ପଲିସ ଫଲିସ କରିଦେଲେ ୟେଲୋ ଲାଇଟ୍ ଫାଇଟ୍ ଦେଖାଯାଉଛି, ୟେଲୋ ୟେଲୋ ହେଇଯାଇଛି ଧୁଆ ଧୁଇ ହେଇକି। ତ ତାକୁ ପଲିସ କରିଦେଲେ ଅପଡେଟ୍ ହେଇଯିବ ଗାଡ଼ି। ଗାଡ଼ି ପୁରା ଲୁକ୍ସ ବି ଭଲ ରହିବ, ଟାୟାର କଣ୍ଡିସନ ବି ବଢ଼ିଆ ଅଛି ଆପଣଙ୍କର। ଆସିଲେ ଭଲ ନେଗୋସିଏସନ କରି ଗାଡ଼ି ଦେଇପାରିବେ।
ଗ୍ୟାରେଜରେ ବି ପଶିବନି ତ?
ଗ୍ୟାରେଜ କାହିଁ ବସିବ? ଗାଡ଼ି ନେବେ, ଚଲେଇବେ, ଅପଡେଟ୍, ହଁ।
ଚଲେଇବେ ନା କ'ଣ? ନେକ୍ସଟ ଦେଖିବା ଗୋଟେ ଅଛି ଆପଣମାନଙ୍କ ପାଇଁ ହୋଣ୍ଡାର ମୋବିଲିଓ ରହିବ ଆପଣମାନଙ୍କ ପାଇଁ। ମୋବିଲିଓ ବି ଏଇଟା?
ହୋଣ୍ଡା ମୋବିଲିଓ ରହିଯିବ, ଟପ୍ ଭ୍ୟାରିଏଣ୍ଟ ରହିବ, ଯେମିତିକି ଆଲୟ ହୁଇଲ୍ ହେରିକା, ଡିସପ୍ଲେ, କ୍ୟାମେରା ସବୁ ପାଇଛନ୍ତି ଗାଡ଼ିରେ। ଆଉ ଗାଡ଼ି ଯେଉଁ ପ୍ରାଇସ୍ ଆପଣଙ୍କୁ ଆଜି କୁହାହବ, ଯେଉଁଟା ଏଇଟା ଅଛି 2015 ଲାଷ୍ଟର, 16ର ଗାଡ଼ି ଅଛି। ଆଉ ଗାଡ଼ି 7 ସିଟର ରହିବ, ହୋଣ୍ଡା ଗାଡ଼ି, ବଢ଼ିଆ ଗାଡ଼ି, କମ୍ଫର୍ଟ ରହିବ ଆଉ ସ୍ପେସିୟସ୍ ବି ରହିଯିବ ଗାଡ଼ି, ଚଲେଇବାକୁ ମଜା ଲାଗିବ। ଆଉ ଗାଡ଼ି ପ୍ରାଇସ୍ ଆଜି ଯେଉଁ ପ୍ରାଇସ୍ ରହିବ, କେହି ବି ଦେଇପାରିବେନି କୋଉଠି ସେ ପ୍ରାଇସ୍। 4,95,000 ଟଙ୍କା ଗାଡ଼ି ପ୍ରାଇସ୍ ରଖାହେଇଛି। ଆଉ ଗାଡ଼ି ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ହେଇଯିବ।
495ରେ?
495ରେ ନେଗୋସିଏସନ୍ ହେଇଯିବ। 7 ସିଟର ହୋଣ୍ଡା ଗାଡ଼ି, ଟପ୍ ମଡେଲର, ମାର୍କେଟରେ ପାଇବା କଷ୍ଟ ହେବ। ଗାଡ଼ି ବି କମ୍ଫର୍ଟେବଲ ରହିବ, ଗ୍ରେ କଲର ଗାଡ଼ି ରହିଯିବ, ଗୋଟେ ସିଙ୍ଗଲ ସ୍କ୍ରାଚେସ୍ ଗାଡ଼ି ନାହିଁ।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ଆପଣଙ୍କର ରେନଲ୍ଟର ଆମର ଡଷ୍ଟର ଅଛି ଆପଣମାନଙ୍କ ପାଇଁ, RXZ।
RXZ top model ଆପଣ ପାଇଯାଉଛନ୍ତି। ଗାଡ଼ି ବି ଆଲୟ ହୁଇଲ୍ ସହିତ ପାଇଯିବେ। ଗାଡ଼ି କଣ୍ଡିସନ ବି ଭଲ ଅଛି। ଗାଡ଼ି ଗୁଡ଼ା ୱାସିଂ ହେଇନି ବୋଲି କଲର ଏମିତି ଦେଖାଯାଉଛି। ୱାସିଂ ପଲିସ ହେଇଗଲେ ଗାଡ଼ି ପୁରା ନ୍ୟୁ ଲୁକ୍ସ ଆସିଯିବ। ଗାଡ଼ି 2019ର ଅଛି ଡଷ୍ଟର। ତ ପ୍ରାଇସ୍ ରଖା ହେଇଛି 5,50,000 ଟଙ୍କା, ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, ରିଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ। ସିଙ୍ଗଲ ଓନରରେ ଗାଡ଼ି ରହିବ।
ଲକ୍ଷ ଟଙ୍କା ଟିପି ଦେବେ, ଗାଡ଼ି ଘରକୁ ନେଇ।
ହଁ, ସିଙ୍ଗଲ ଓନରରେ ଗାଡ଼ି ରହିବ।
ଆଜ୍ଞା, 0027 ଚଏସ୍।
ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଚାରିଟା ଯାକ।
ଆଜ୍ଞା, ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିବ। ଗାଡ଼ି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ବି ଫ୍ରି ମିଳିଯିବ। ଷ୍ଟାଫ୍ ବି ଆଭେଲେବୁଲ୍ ଅଛନ୍ତି ପିକେ ଅଟୋ ଡିଲ୍ ଆପଣମାନଙ୍କ ପାଇଁ ସବୁବେଳେ। ନେକ୍ସଟ ଦେଖିବା ଟୟୋଟାର ରିଲାଏବଲ୍ ଇଞ୍ଜିନରେ ସାଙ୍ଗରେ ଅଛି ଇନୋଭା। ଭାଇ, ଏଇଟା କୋଉ ଇୟର ଥିଲା?
ଏଇଟା ଅଛି 2013ର ଗାଡ଼ି ରହିଯିବ, ଓଡି ନମ୍ବରରେ, କେଉଁଝର ନମ୍ବର ରହିଯିବ, 5836। ତ ଗାଡ଼ି କଣ୍ଡିସନ ବି ବଢ଼ିଆ ଅଛି। ଇନୋଭା ତ ମିଳିବା କଷ୍ଟ ହେଇଯାଉଛି। ତ ଗାଡ଼ି ବି ଆପଣ ଆସି ଚଲେଇ ପାରିବେ, ଟେଷ୍ଟ ଡ୍ରାଇଭ୍ ନେବେ, ମେକାନିକ୍ ଦେଖେଇବେ, ତାପରେ ଫାଇନାଲ୍ କରିବେ। ଗାଡ଼ି କଣ୍ଡିସନ ସେମିତି ଭଳିଆ କଣ୍ଡିସନ ଅଛି। ରନିଂ ହେଇଛି 80,000 ପାଖାପାଖି ରନିଂ ହେଇଯାଇଛି ଗାଡ଼ି। ଆଉ ଗାଡ଼ି ନେବେ ଯଦି, ଆମେ ଓନରସିପ୍ କରିବା ବି ଇନକ୍ଲୁଡ଼ିଂ ସେଗୁଡ଼ା ସବୁ କରେଇକି ଦେଉଛୁ। ଇନ୍ସୁରାନ୍ସ, ଓନରସିପ୍ ସବୁ ଇନକ୍ଲୁଡ଼ିଂ ରହିବ। ଆଉ ଯଦି ଇନ୍ସୁରାନ୍ସ ସରିଥିବ, ଦେନ୍ ଆମେ କରେଇକି ଦେବା। ଯଦି ନ ସରିଥିବ, ଦେନ୍ ଚଳିବ। ଆଉ ରେଟ୍ କଥା ଦେଖିବା, ରେଟ୍ ରଖା ହେଇଛି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଇନୋଭା ନେଇଯିବା।
5 ଲକ୍ଷ ଟଙ୍କା ଇନୋଭା।
ଫାଇନାନ୍ସ ହବ?
2013ର, ଟ୍ରାଏ କରିବା।
ହବ।
ହବା କରିବା ପାଇଁ ଟ୍ରାଏ କରିବା, ପ୍ରୋଫାଇଲ୍ ଦେଖି କରିବା।
ପ୍ରୋଫାଇଲ୍ ଯଦି ରେଡ଼ି ଅଛି, ହେଇପାରେ, ନ ହେଇ ବି ପାରେ। ସେଇଟା ଆପଣ ମୁଣ୍ଡରେ ରଖିକି ଆସନ୍ତୁ, ଗାଡ଼ି ଦେଖନ୍ତୁ। ଯଦି ଆପଣଙ୍କ ପ୍ରୋଫାଇଲ୍ ରେଡ଼ି ଅଛି, ତାହେଲେ ହେଇପାରିବ ନା କ'ଣ? ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ କ୍ୱାଣ୍ଟୋ।
ମହିନ୍ଦ୍ରା କ୍ୱାଣ୍ଟୋ ରହିଯିବ, 2016ର ଗାଡ଼ି ରହୁଛି, ଓଡି ନମ୍ବରରେ, ବ୍ରାଣ୍ଡ ନ୍ୟୁ ଟାୟାର ହେରିକା ସବୁ ଅପଡେଟ୍ ଅଛି ଗାଡ଼ିରେ। 7 ସିଟର ଗାଡ଼ି ଗୋଟେ, ହଁ, ବଜେଟ୍ କମ୍ରେ ଆପଣ ଗୋଟେ 7 ସିଟର, ଗୋଟେ ଅଲ୍ଟୋ ପ୍ରାଇସ୍ରେ ଆପଣ ଗୋଟେ 7 ସିଟର ଗାଡ଼ି ଓଡି ନମ୍ବରର ନେଇକି ଚଲେଇ ପାରିବେ।
ପୁଣି ମହିନ୍ଦ୍ରା
ସେ ପୁଣି ମହିନ୍ଦ୍ରାର ଗାଡ଼ି। ଆଉ ଗାଡ଼ି ବି ଗୋଟେ କୋଉଠି ସିଙ୍ଗଲ ରଷ୍ଟ ହେଇନି, ଗାଡ଼ି ଅପଡେଟ୍ ଅଛି। ଗାଡ଼ି ନେବେ, ଚଲେଇବେ, ସେଇଭଳିଆ କଣ୍ଡିସନ ଅଛି। ଟାୟାର ବି ପୁରା ନୂଆ ଲାଗିଛି। ଗାଡ଼ିର ପ୍ରାଇସ୍ ରଖା ହେଇଛି 3,35,000, ତା ବାଦ ନେଗୋସିଏସନ୍।
335ରେ ନେଗୋସିଏସନ୍?
ନେଗୋସିଏସନ୍। 2016ର ଗାଡ଼ି ଅଛି।
ଫାଇନାଲ୍ କରୁନାହାନ୍ତି, କେତେ ହବ ଏଇଟା?
ରାଉଣ୍ଡ କରିଦେବା, ଦେଇଦେବା।
3 ଲକ୍ଷ?
3 ଲକ୍ଷ।
299?
ଆଉ କାଟିବାନି, ସେଥିରେ ପେପର କରିକି ଦେବା।
299ରେ ପେପର ହବ?
ସେଇ ଏକା କଥା ତ, 3 ଲକ୍ଷ ହେଲା। ଆଉ 2,99,000 କେତେ, 3 ଲକ୍ଷ କେତେ?
ପେପର ହବ ତ ତା ଦେହରେ?
ହଁ, ସେଥିରେ ପେପର କରିଦେବା, ହଁ।
2,99,000, ଯେମିତି ଭାଇ କହିଲେ 3 ଲକ୍ଷ ଟଙ୍କା ଦେବେ, ଆପଣ ଗାଡ଼ି ଘରକୁ ନେଇକି ଯିବେ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି, ମାରାଜୋ ରହିବ, ମହିନ୍ଦ୍ରାର ପଟିଆ ନମ୍ବର ଗାଡ଼ି ଅଛି, 5786 ଚଏସ୍ ନମ୍ବର ବି ଆପଣଙ୍କୁ ମିଳିବ।
ପୁଣି ଟପ୍ ମଡେଲ ରହିବ, M8 model.
M8।
ରହିଯାଉଛି, ବଢ଼ିଆ କଣ୍ଡିସନରେ ପାଇବେ। ଦୁଇ ହଜାର 18 ଗାଡ଼ି ଅଛି।
8 seater ନା
ଏଇଟା ଅଛି 7 ସିଟରରେ ପାଇଯିବେ ଆପଣ ଗାଡ଼ି। ଗାଡ଼ି କଣ୍ଡିସନ ବି ବଢ଼ିଆ ଅଛି, ତ ଚଲେଇବାକୁ କମ୍ଫର୍ଟ ରହିବ। ପ୍ରୋଜେକ୍ଟର ହେଡଲାମ୍ପ ହେରିକା ସବୁ ଆପଣ ଫିଚର୍ସ ପାଇଯାଉଛନ୍ତି। ଅଟୋ ଫୋଲ୍ଡେବଲ୍ ମିରର ରହିଯିବ, ଆଲୟ ହ୍ୱିଲ୍ ରହିଯିବ। ଗାଡ଼ି ଯେମିତିକି ଫିଚର୍ସ ଯାହା ଖୋଜୁଥିଲେ ସବୁ ରହିଯିବ କ୍ୟାମେରା ସହିତ। ପ୍ରାଇସ୍ ରଖା ହେଇଛି 7 ଲକ୍ଷ 80, ତା ବାଦ ନେଗୋସିଏସନ୍।
ନେଗୋସିଏସନ୍ ହବ।
18 ଗାଡ଼ି, ସିଙ୍ଗଲ ଓନର ଗାଡ଼ି।
18 ଗାଡ଼ି, ନେଗୋସିଏସନ୍ ଅଛି ରେଟ୍ରେ, ଆସି ଦେଖନ୍ତୁ। 7 80 ନୁହଁ?
7 80।
7,80,000 ବି ରେଟ୍ କଟିବ।
କଟିବ।
ଫିଜିକାଲି ଆସନ୍ତୁ, ଫୋନ୍।
ଥରେ ଫିଜିକାଲି ଆସନ୍ତୁ, ସୋରୁମରେ ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ବସିକି କଥା ହୁଅନ୍ତୁ, ଡିସ୍କସନ୍ ପରେ ଗୋଟେ ଭଲ ରେଟ୍ ହବ, ନେଇକି ଯିବେ, ହଁ।
ଆଉ ଆମର ନେକ୍ସଟ ଯଦି ଦେଖିବା, ଗୋଟେ କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟରେ ଅଛି ଆପଣମାନଙ୍କ ପାଇଁ ଭିଟାରା ବ୍ରେଜା। ଗାଡ଼ି ପୁଣି ରହିବ ଡିଜେଲ ଭାଇ, ଭିଡିଆଇ ନା ଜେଡିଆଇ?
ଏଇଟା ଜେଡ୍ ଭିଡିଆଇ ଅପସନାଲ ମଡେଲ ରହିବ। ଆଲୟ ହ୍ୱିଲ୍ କେବଳ ଏକ୍ସଟ୍ରା ଆପଣ ପାଇଯାଉଛନ୍ତି ଗାଡ଼ିରେ। ଆଉ ଡିଜେଲ ମଡେଲ ମାନେ 20+ ମାଇଲେଜ ଆପଣ ପାଇଯାଉଛନ୍ତି ଗାଡ଼ିରେ। କଣ୍ଡିସନ ବି ଭଲ ଅଛି। 17 ମଡେଲ ରହିଯିବ, ଗ୍ରେ କଲର ରହିବ, ସ୍କ୍ରାଚଲେସ୍ କଣ୍ଡିସନ ରହିବ। ଗାଡ଼ି ବି କଣ୍ଡିସନ ବଢ଼ିଆ ଅଛି। ଲୋନ୍ ଚାହିଁଲେ ଆପଣ ଲକ୍ଷେ ଟଙ୍କା ଦେଲେ ବି ଲୋନ୍ ହେଇଯିବ। 6,50,000 ରଖା ହେଇଛି ଗାଡ଼ି, ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ହେଇଯିବ।
650 ଅଛି।
6 50।
6,50,000 ଅଛି, ରାଉରକେଲା।
ଡିଜେଲ ଗାଡ଼ି ମିଳିବା ତ କଷ୍ଟ ଆଉ।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ତାକୁ କମ୍ପିଟିସନ୍ ଦେଲା ଭଳିଆ ଗାଡ଼ି। ଗାଡ଼ି ପୁଣି 5 ଷ୍ଟାର ରେଟିଂ ଗାଡ଼ି ରହିବ, ଦେଶୀ କମ୍ପାନୀର ଗାଡ଼ି, W8 optional ରହିବ, XUV 300, white colour, dual tone ଅଛି, ହ୍ୱାଇଟ୍ ବ୍ଲାକ୍ କମ୍ବିନେସନରେ। ଏବେ କୋଉ ଇୟର?
XUV 300 ରହିଯାଉଛି, W8 model, petrol model ରହିଯାଉଛି। ଆପଣ ସନରୁଫ୍ଠୁ ଷ୍ଟାର୍ଟିଂ କରି ଡିସପ୍ଲେ, କ୍ୟାମେରା, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ କ'ଣ, ଆପଣ ପୁସ୍ ବଟନ୍ କ'ଣ, ଟିଲ୍ଟ ଷ୍ଟେରିଂ, ହାଇଡ୍ରୋଲିକ୍ ସିଟ୍, ଚାରି ଚାରିଟା power window, central locking, double air bag, ଆପଣ ସବୁ ଫିଚର୍ସ ଗାଡ଼ିରେ ପାଇଯାଉଛନ୍ତି।
ଚାଲିଛି କେତେ ଭାଇ ଗାଡ଼ି?
ଗାଡ଼ି 46,000 ଗାଡ଼ି ରନିଂ କରିଛି।
ଜେନ୍ୟୁନ୍ ପୁରା?
ହଁ, ଗାଡ଼ି ବି ଆପଣ ଅପଡେଟ୍ ପୁରା କଣ୍ଡିସନରେ ପାଇଯାଉଛନ୍ତି। 2020ର 20 ଜାନୁଆରୀର ଗାଡ଼ି ଅଛି। ପ୍ରାଇସ୍ ପୁରା ବଢ଼ିଆ ପ୍ରାଇସ୍ ଦିଆହେବ 8 ଲକ୍ଷ ଟଙ୍କାରେ।
8 ଲକ୍ଷ ଟଙ୍କା?
8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କାରେ ମିଳିବ ନା କ'ଣ?
8 ଲକ୍ଷ ଟଙ୍କାରେ ନେବେ।
8 ଲକ୍ଷ ଟଙ୍କାରେ ଆପଣ ନେଇକି ଯାଇପାରିବେ XUVର 300, ପୁରା 5 ଷ୍ଟାର।
First owner ଗାଡ଼ି।
ପେଟ୍ରୋଲରେ ଅଛି, 2020 ମଡେଲ ରହିବ, ସିଙ୍ଗଲ ଓନର ଗାଡ଼ି ଅଛି। ଭାଇ, ଆମର ଡାଉନ୍ ପେମେଣ୍ଟ 5 ବର୍ଷ ଭଳିଆ ହେବନି ଲୋନ୍?
ହଁ, 5 ବର୍ଷ କମ୍ଫର୍ଟେବୁଲ୍ ହେଇଯିବ, 5 ବର୍ଷ।
ଡିପି କେତେ ଦେବା?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା। ନେକ୍ସଟ ଦେଖିବା ଗୋଟେ ବଢ଼ିଆ ଏସ୍ୟୁଭି ସେଗମେଣ୍ଟରେ ଆପଣ ଗୋଟେ ଯଦି ଡିଫରେଣ୍ଟ ଗାଡ଼ି ଖୋଜୁଛନ୍ତି, ହୁଣ୍ଡାଇର ଟୁସନ୍ ଅଛି ଆପଣମାନଙ୍କ ପାଇଁ। ପଟିଆ ନମ୍ବର ଗାଡ଼ି, ଚାରିଟା ଦୁଇ। ଇଏ ଭାଇ କୋଉ ଇୟର?
ଇଏ ଅଛି 2016 ଡିସେମ୍ବର 22 ତାରିଖର ଗାଡ଼ି ରହିଯିବ।
ଦି ପିସ୍।
OD 33 L 2222, ଗାଡ଼ି ନମ୍ବର ବି ୟୁନିକ୍ ଅଛି। ହୁଣ୍ଡାଇ ଟସନ୍ ରହିଯିବ 2016 ଡିସେମ୍ବରର। ଆଉ ପ୍ରାଇସ୍ ରଖାହେଇଛି 8,20,000 ଟଙ୍କା। ତା ବାଦ ନେଗୋସିଏସନ୍ ହେଇଯିବ। କଣ୍ଡିସନ୍ ଭଲ ଅଛି। ଫିଜିକାଲି ସୋରୁମ୍ ଭିଜିଟ୍ କରନ୍ତୁ, ଚାହେଁ ତ ମେକାନିକ୍ ବି ଆଣିକି ଦେଖେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଚଲାନ୍ତୁ।
ସବୁ allow ରହୁଛି।
ଆପଣ ରଫ୍ ରୋଡ଼ରେ ମଧ୍ୟ ଚଲାନ୍ତୁ, ସବୁ ଚଲେଇକି ଦେଖନ୍ତୁ। ଗାଡ଼ି କଣ୍ଡିସନ୍ ସେଭଳିଆ କଣ୍ଡିସନ୍ ଅଛି, କାରଣ 35-40 ଲକ୍ଷ ଟଙ୍କାର ଗାଡ଼ି ଆପଣଙ୍କୁ ଗୋଟେ ବଢ଼ିଆ ପ୍ରାଇସ୍ରେ ଦିଆହେବ 8,30,000 ଟଙ୍କା। ତା ବାଦ ନେଗୋସିଏସନ୍ ଅଛି। ସୋରୁମ୍ ଭିଜିଟ୍ କରନ୍ତୁ।
ଅଛି?
8 30।
8 30 ବି କଟିବ?
କଟିବ କିଛିଟା।
ଆଜ୍ଞା, ନେଗୋସିଏସନ୍ ଅଛି। 1.5 ଲକ୍ଷ ଟଙ୍କା ଡିପି ଦେବେ, ଗାଡ଼ି ଗୋଟେ ଏସ୍ୟୁଭି ଗାଡ଼ି ନେଇକି
1.5 ଲକ୍ଷରୁ 1,70,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଇଜିଲି କହିବା ଗୋଟେ ଏକ୍ସୟୁଭି 7 ଗୋଟେ ବଢ଼ିଆ ଗାଡ଼ି, 35-40 ଲକ୍ଷ ଟଙ୍କାର ଗାଡ଼ି ଘରକୁ ନେଇ
ଗାଡ଼ି ନାଇଁ ଆଜ୍ଞା। ସେମ୍ ଟୁସନ୍ ଆଉ ଗୋଟେ ଅଛି, ଡକ୍ଟର ୟୁଜ୍ ଗାଡ଼ି ରହିବ। ଇଏ ଭାଇ କୋଉ ଇୟର?
ଗାଡ଼ି ରହିଯିବ 2017ର, ଡକ୍ଟର ୟୁଜେସ୍ ଗାଡ଼ି ରହିଯାଉଛି। ଆଉ କମ୍ଫର୍ଟେବଲି ଆପଣଙ୍କର ଲୋନ୍ ବି ଇଜିଲି ହେଇଯିବ ଗାଡ଼ି ଉପରେ। ପାଖାପାଖି 7 ଲକ୍ଷ ଖଣ୍ଡେ ଲୋନ୍ ହେଇଯିବ, 7 ଲକ୍ଷ, 7.5 ଲକ୍ଷ। ଆଉ ଗାଡ଼ି ପ୍ରାଇସ୍ ରଖାହେଇଛି 9 ଲକ୍ଷ 80, ତା ବାଦ ନେଗୋସିଏସନ୍ ହେଇଯିବ। ଇଏ ବି ସେମ୍ ମଡେଲ ରହିଯିବ, ଖାଲି କଲର୍ ଅପସନ୍ ଅଲଗା, ଇୟର ଅପସନ୍ ଟିକେ ଡିଫରେଣ୍ଟ।
ଆଜ୍ଞା, ରେଟ୍ ଭାଇ କେତେ?
ରେଟ୍ ରଖାହେଇଛି 9 ଲକ୍ଷ 80।
9 ଲକ୍ଷ 80।
9,80,000 ଟଙ୍କା।
ଆଜ୍ଞା, 9,80,000, ନେଗୋସିଏସନ୍, ଫାଇନାନ୍ସ ସବୁ ଆପଣ କରିକି ନେଇପାରିବେ। ନେକ୍ସଟ ଦେଖିବେ ହୋଣ୍ଡା ସିଟି ଅଛି, ଗାଡ଼ି ରହିବ ସନରୁଫ୍, ଭୁବନେଶ୍ୱର ନମ୍ବର 0103। ଭାଇ, କୋଉ ଇୟର?
ଏଇଟା ରହିଯିବ 2000, ସନରୁଫ୍ ନାହିଁ, ଏଇଟା ଖାଲି ଷ୍ଟିକରିଂ ହେଇଯାଇଛି, ଟିକେ ଲୋକ ଲୁକ୍ସ ପାଇଁ କରିଦେଇଛନ୍ତି। 2014ର ମଡେଲ ରହିଯାଉଛି। ଆଉ ଗାଡ଼ିରେ ଆଲୟ ହ୍ୱିଲ୍ ସବୁ ଇନବିଲ୍ଡ ଅଛି। ଗାଡ଼ି ବି ଜିରୋ ଜିରୋ ସ୍କ୍ରାଚେସ୍ର ଅଛି, ଗାଡ଼ି କଣ୍ଡିସନ୍ ଭଲ ଅଛି। ଆଉ 2014ର ଗାଡ଼ି ରହିଯିବ। କଣ୍ଡିସନ୍ ନାଇଁ, ପେଟ୍ରୋଲ ମଡେଲ ରହିଯାଉଛି। ଆଉ ଗାଡ଼ି ଆପଣ ଡିସପ୍ଲେ, କ୍ୟାମେରା ସବୁ ଇନବିଲ୍ଡ ପାଇଯାଉଛନ୍ତି ଗାଡ଼ିରେ।
ଏଇଟା ଭିଟା?
ହଁ, ଆଉ ଗାଡ଼ି ଆପଣଙ୍କର ପ୍ରାଇସ୍ ରଖାହେଇଛି 4,70,000 ଟଙ୍କା, କିଛିଟା ନେଗୋସିଏସନ୍ ହେବ ତାପରେ।
4,70,000, ନେଗୋସିଏସନ୍ ହେବ ନା?
ଆଜ୍ଞା।
4,70,000 ଆସ୍କିଂ ରେଟ୍ ଅଛି, ନେଗୋସିଏସନ୍ ହେବ। ହୋଣ୍ଡା ସିଟି ଗାଡ଼ିରେ ଆପଣଙ୍କର ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ସବୁ ଫିଚର ଆପଣ ପାଇଯିବେ। ଡାଉନ୍ ପେମେଣ୍ଟ ଭାଇ ଲକ୍ଷେ ଟଙ୍କା ଦେଲେ ହେବ?
ଆରାମସେ ହେବ। ଲକ୍ଷରୁ ଲକ୍ଷେ 20-30 ହଜାର ଦିଅନ୍ତୁ, କରେଇଦେବା।
ଆଜ୍ଞା, ନେକ୍ସଟ ଦେଖିବା ଗୋଟେ ଆମର ଡିଜାୟାର ରହିଯାଉଛି, ମାରୁତି ସୁଜୁକିର ଡିଜାୟାର। ଭାଇ, କୋଉ ଇୟର?
ଏଇଟା ରହିଯିବ ଡିଜାୟାର, 2013ର ସୁଇଫ୍ଟ ଡିଜାୟାର, ଡିଜେଲ ମଡେଲ ରହିଯିବ। ଆଉ ଗାଡ଼ି ବି ପୁରା ଅପଡେଟ୍ କଣ୍ଡିସନ୍ ଅଛି, ସିଟ୍ ଟୁ ଷ୍ଟାର୍ଟିଂ କରିକି ଭିତର ବାହାର ସବୁ ଅପଡେଟ୍ ଅଛି। ନୂଆ ଟାୟାର ବି ଲାଗିଯାଇଛି ଆଉ ଲାଇଟ୍ ଫାଇଟ୍ ସବୁ ଅପଡେଟ୍ ଅଛି। ଗାଡ଼ି ନେବେ, ଚଲେଇବେ, ସେଇଭଳିଆ କଣ୍ଡିସନରେ। 13ର ଗାଡ଼ି ଅଛି।
ମାଣିଆ?
ପ୍ରାଇସ୍ ରଖାହେଇଛି 3.5 ଲକ୍ଷ ଟଙ୍କା। ଲୋନ୍ ବି ହଁ, ଲୋନ୍ ବି ହଁ, ଲୋନ୍ ବି କରିବାକୁ ଟ୍ରାଏ କରିବା, କରେଇଦେବା।
13ର? ହେଇପାରିବ? 1.5 ଲକ୍ଷ ନା ଲକ୍ଷେ ଟଙ୍କା ଦେଲେ ହବ?
ଲକ୍ଷେ 1.5 ଲକ୍ଷ ଟଙ୍କା ଦିଅନ୍ତୁ, କରେଇଦେବା।
ହବ?
ହଁ।
ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ବି ଡିଜେଲ ଡିଜାୟାର ଅଛି, କିନ୍ତୁ ଫାର୍ଷ୍ଟ ଜେନେରେସନ୍ ରହିବ। ଭାଇ, ଟୁର୍ ମଡେଲ ଅଛି ବୋଧେ?
ଟୁର୍ ମଡେଲ ରହିଯିବ, 2015ର ଗାଡ଼ି। 3.30, ବେଶୀ ରେଟ୍ ନାହିଁ, 3,30,000।
3,30,000, ଦୁଇ
ପୁରା ଅପଡେଟ୍ କଣ୍ଡିସନରେ ପାଇବେ, ନେବେ ଚଲେଇବେ ସେଇ କଣ୍ଡିସନରେ। ନା, ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି। ଫାଇନାନ୍ସ ପାଇଁ କେତେ ଡିପିରେ ହବ ଏଇଟା?
ଏଇଟା ହେଇଯିବ ପାଖାପାଖି ଡାଉନ୍ ପେମେଣ୍ଟ 70,000 ଟଙ୍କା ଦିଅନ୍ତୁ, କରେଇଦେବା।
ହେଇଯିବ?
ହଁ।
70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗୋଟେ ଡିଜେଲ ଡିଜାୟାର ନେଇକି ଆରାମସେ ଓଲା ଉପରେ ବି ଲଗେଇ ପାରିବେ ନା କ'ଣ?
ହଁ।
ଆଜ୍ଞା। ଆଉ ତେବେ ଆଜି ଆମେ ଥିଲୁ କୋଉଠି? ଆପଣ ଦେଖିପାରୁଥିବେ ପିକେ ଅଟୋ ଡିଲ୍। ଆମ ସାଙ୍ଗରେ ପ୍ରଳୟ ଭାଇ ଥିଲେ, ବଢ଼ିଆ ବଢ଼ିଆ ଡିଲ୍ ଆପଣଙ୍କୁ ଦେଲେ। ଡିଜେଲ ଗାଡ଼ି ଆପଣ ବହୁତ ସାରା କଲେକ୍ସନ୍ ଦେଖିଲେ। ଭାଇ, ବାଟଟା ଆଉଥରେ ପଚାରିଦେବା, ଲୋକେସନଟା ବି।
ଲୋକେସନ୍ ଆପଣଙ୍କର ପ୍ରପର ସମ୍ ହସ୍ପିଟାଲ ଗୋଲେଇ ଛକରେ ପହଞ୍ଚିଯିବେ, ରାଇଟ୍ ଟର୍ନ ନେଇଯିବେ। ରାଇଟ୍ ଟର୍ନ ତଳକୁ ଗଡ଼ି ଗଲେ ତ ଆମ ସୋରୁମ୍ ପିକେ ଅଟୋ ପଡ଼ିଯିବ। ଯଦି ବି ନ ଜାଣି ପାରୁଛନ୍ତି, ସ୍କ୍ରିନ୍ରେ ନମ୍ବର ଦିଆହେଉଛି, ଇଜିଲି କଲ୍ କରନ୍ତୁ, ଲୋକେସନ୍ ପାଇବେ। ନହେଲେ ଗୁଗଲ ମ୍ୟାପ୍ରେ ଅପଡେଟ୍ ଅଛି, ପିକେ ଅଟୋ ଡିଲ୍ ସର୍ଚ୍ଚ କରିଦିଅନ୍ତୁ, ପଳେଇ ଆସିବେ।
ଆଜ୍ଞା ଭାଇ, ଆପଣ ବାଟ କରିଦେଲେ। ଡିଲରସିପ୍ ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ପ୍ରଳୟ ଭାଇ, ମିଳିଲୁ, ନମସ୍କାର।